ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 10ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଥାଏ। ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଏଣିକି ଗାଡ଼ି ଚଲାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କଲେ ରଦ୍ଦ ହେବ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ। ଗାଡ଼ି ଚଲାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି କି? ହୋଇଯାଆନ୍ତୁ ସାବଧାନ, ରଦ୍ଦ ହେବ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ। ଏହି ନିୟମକୁ କଡ଼ାକଡ଼ି କରିବା ପାଇଁ ପରିବହନ କମିଶନର ସମସ୍ତ ଆରଟିଓଙ୍କୁ ଚିଠି ଲେଖିଛନ୍ତି। ଏହି ଚିଠିରେ ଉଲ୍ଲେଖ ଅଛି ଯେ ଗାଡ଼ି ଚଲାଇବା ବେଳେ ମୋବାଇଲରେ ଗପିବା, ନିର୍ଦ୍ଧାରିତ ବେଗରେ ଅଧିକ ବେଗରେ ଗାଡ଼ି ଚଲାଇବା, ଓଭରଲୋଡ଼ିଂ ଥିଲେ ଧରାପଡ଼ିଲେ ଡ୍ରାଇଭିଂ ଲାଇସେନ୍ସ ବାତିଲ ହେବ। ପୂର୍ବରୁ ମଦ୍ୟପାନ କରି ଗାଡ଼ି ଚଲାଉଥିବା ଚାଳକଙ୍କ ଲାଇସେନ୍ସ ବାତିଲ ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ତାହା କଡ଼ାକଡ଼ି ଭାବେ ପାଳନ ହୋଇପାରୁନାହିଁ। ଏଥିପାଇଁ ମଦ୍ୟପ ଚାଳକଙ୍କ 100% ଲାଇସେନ୍ସ କିଭଳି ଭାବରେ ବାତିଲ ହେବ, ସେ ଦିଗରେ କଡ଼ା ପଦକ୍ଷେପ ନେବାର ଆରଟିଓକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, ଏଣିକି ଆଧାର ସଂଯୋଗ ନ କଲେ ମିଳିବନି ଭତ୍ତା। ଏଣିକି ଆଧାର ସଂଯୋଗ ନ କଲେ ମିଳିବନି ଭତ୍ତା। ଆଧାର ସଂଯୋଗ କରିନଥିଲେ ଏପ୍ରିଲ 1ରୁ ହିତାଧିକାରୀଙ୍କୁ ଭତ୍ତା ମିଳିବନି। ଭତ୍ତା ପାଇଁ ଆଧାର ଲିଙ୍କ କରିବାକୁ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ସାମାଜିକ ଓ ଭିନ୍ନକ୍ଷମ ସଶକ୍ତିକରଣ ସଚିବ ଭାସ୍କର ଶର୍ମାଙ୍କ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ମାର୍ଚ୍ଚ 15 ସୁଦ୍ଧା ସମସ୍ତ ପେନ୍ସନଧାରୀଙ୍କୁ ଆଧାର ଲିଙ୍କ କରିବାକୁ ଏହି ଚିଠିରେ ଉଲ୍ଲେଖ କରାଯାଇଛି। ନ୍ୟାସନାଲ ସୋସାଇଟି ଆସିଷ୍ଟାନ୍ସ ପ୍ରୋଗ୍ରାମ ଅନୁସାରେ ଆଧାର ଲିଙ୍କର ଡେଡଲାଇନ୍ ଅକ୍ଟୋବର 2019 ଯାଏଁ ଥିଲା। ତେବେ ଏହାକୁ ପୁଣି ଥରେ ଏପ୍ରିଲ ଯାଏଁ ସମୟ ଦେଇଛନ୍ତି ରାଜ୍ୟ ସରକାର। ନମ୍ବର 3, ଆରବିଆଇ ଲଞ୍ଚ କଲା ମନି ଆପ୍। ଏବେ ନକଲି ନୋଟ୍ ଚିହ୍ନିବା ହେବ ସହଜ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇ ଦୃଷ୍ଟିହୀନ ଲୋକଙ୍କ ପାଇଁ ଏକ ସ୍ୱତନ୍ତ୍ର mobile app money app launch କରିଛି। ଏହି ଆପ୍ ଜରିଆରେ ଲୋକେ ସହଜରେ ନକଲି ନୋଟ୍ ଚିହ୍ନଟ କରିପାରିବେ। ଆରବିଆଇର ଏହି ଆପ୍ ନୋଟ୍କୁ ଯାଞ୍ଚ କରି କହିବ ଯେ ନୋଟ୍ କେତେ ଟଙ୍କାର ଏବଂ ଏହା ଅସଲି କି ନକଲି ବୋଲି। ଲୋକେ ଏହି ଆପ୍କୁ ଗୁଗୁଲ୍ ପ୍ଲେ ଷ୍ଟୋର ଡାଉନଲୋଡ୍ କରିପାରିବେ। ମନି ଆପ୍ର ଖାସିୟତ ହେଉଛି ନୋଟ୍ର ଚିହ୍ନଟ ଏହା ଭଲ ଭାବରେ କରିଥାଏ ଓ ଅତ୍ୟାବଶ୍ୟକ ସୂଚନା ଶବ୍ଦ ଜରିଆରେ ଦେଇଥାଏ। ଆସନ୍ତୁ ଜାଣିବା ଆରବିଆଇର ଏହି ଆପ୍ ବିଷୟରେ। ଆରବିଆଇର ଏହି ଆପ୍ ୟୁଜର୍ସମାନଙ୍କୁ ନୋଟ୍ ବିଷୟରେ ସଠିକ ତଥ୍ୟ ଦେଇଥାଏ। ନମ୍ବର 4, ଉପସ୍ଥାନ 75%ରୁ କମ୍ ହେଲେ ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବେ ନାହିଁ। ଚଳିତ ବର୍ଷ ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଅନୁୟନ 75% ହେବା ଆବଶ୍ୟକ। 2020 ଜାନୁଆରୀ 1 ସୁଦ୍ଧା ଯେଉଁମାନଙ୍କ ଉପସ୍ଥାନ ଏହାଠାରୁ କମ୍ ଥିବ, ସେମାନଙ୍କୁ ବୋର୍ଡ଼ ପରୀକ୍ଷା ଦେବାକୁ ଅନୁମତି ମିଳିବ ନାହିଁ। କେନ୍ଦ୍ରୀୟ ମାଧ୍ୟମିକ ବୋର୍ଡ଼ ସିବିଏସ୍ଇ ଏହାର ସଦ୍ୟ ପ୍ରକାଶ ବିଜ୍ଞପ୍ତି ମାଧ୍ୟମରେ ବିଦ୍ୟାଳୟଗୁଡ଼ିକୁ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଉପରେ ଧ୍ୟାନ ଦେବାକୁ କହିଛନ୍ତି। ଫେବୃଆରୀ 15ରୁ ସିବିଏସ୍ଇ ବୋର୍ଡ଼ ପରୀକ୍ଷା ଆରମ୍ଭ ହେବାକୁ ଯାଉଥିବା ବେଳେ ଯେଉଁମାନେ ଉପସ୍ଥାନ ତଥା ଅନ୍ୟାନ୍ୟ ଦୃଷ୍ଟିରୁ ଯୋଗ୍ୟ ବିବେଚିତ ହେବେ, କେବଳ ସେହିମାନଙ୍କ ପାଇଁ ଆଡ଼ମିଟ୍ କାର୍ଡ଼ ପଠାଯିବ। ଏନେଇ ଜାନୁଆରୀ 7 ପୂର୍ବରୁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ନମ୍ବର 5, ଜାତୀୟ ରାଜପଥରେ ଲାଗିବ ସିସିଟିଭି। ଜାତୀୟ ରାଜପଥରେ ଲଗାଯିବ ସିସିଟିଭି। ରାଜ୍ୟର ବଢ଼ିବାରେ ଲାଗିଥିବା ସଡ଼କ ଦୁର୍ଘଟଣା ଦୃଷ୍ଟିକୁ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଗଞ୍ଜାମ ଗିରିସୋଲାରୁ ପଇଁତଲା ଯାଏଁ ସିସିଟିଭି ଲାଗିବ। ଜାତୀୟ ରାଜପଥରେ 52 କିମି ପର୍ଯ୍ୟନ୍ତ ସିସିଟିଭି ଲଗାଇବାକୁ ପଦକ୍ଷେପ ନିଆଯାଇଥିବା ଗୁରୁବାର ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ନମ୍ବର 6, ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେଠାରୁ 6 କୋଟି ଲୋକଙ୍କୁ ମିଳିବ ପିଏମ୍ କିଷାନ ଯୋଜନାରେ ଟଙ୍କା, ଯାହା ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା। ଆଜି ପିଏମ୍ କିଷାନ ଯୋଜନାରେ ତୃତୀୟ କିସ୍ତି ଟଙ୍କା ଜାରି ହେବ। ତେବେ ଏଥିରେ ପାଖାପାଖି 6 କୋଟି ଚାଷୀ ଉପକୃତ ହେବେ। ଆଜି ନରେନ୍ଦ୍ର ମୋଦି ଡିସେମ୍ବର ମାସର ତୃତୀୟ କିସ୍ତି ଉପରେ 12,000 କୋଟି ଟଙ୍କା ପ୍ରଦାନ କରିବେ। ନମ୍ବର 7, ରିଲାଏନ୍ସ ଜିଓର ଜବରଦସ୍ତ ଅଫର, ମିଳିବ 1024 ଜିବି ଡାଟା। ରିଲାଏନ୍ସ ଜିଓ ତାର ଉପଭୋକ୍ତାଙ୍କ ସୁବିଧା ଦୃଷ୍ଟିକୁ ନିୟମିତ ଭାବେ ଅଫର ଦେଇ ଆସୁଛି। ଏହି ପରିପ୍ରେକ୍ଷୀରେ ଜିଓ ଏକ ନୂଆ ଟପ୍ ଅପ୍ ଭାଉଚର ବଜାର ପ୍ରବେଶ କରିଛି। ଏଥିରେ କମ୍ପାନୀ ପକ୍ଷରୁ ଜିଓ ଫାଇବର ଏକ ପ୍ଲାନ୍କୁ ଅପଡେଟ୍ କରାଯାଇଛି, ଯେଉଁଥିରେ 199 ଟଙ୍କାରେ ଟପ୍ ଅପ୍ ଭାଉଚରର 7 ଦିନ ବୈଧତା ସହିତ 1024 ଜିବି ଡାଟା ମିଳିବ। ଏଥିପୂର୍ବରୁ ଏହି ଭାଉଚରରେ 1000 ଜିବି ଡାଟା ମିଳୁଥିଲା। 699 ଟଙ୍କା ଓ 849 ଟଙ୍କାର ଜିଓ ଫାଇବର ବ୍ୟବହାରକାରୀ ଏହି ଭାଉଚରର ସୁବିଧା ପାଇପାରିବେ। ନମ୍ବର 8, କେବଳ ଟିଭି ଗ୍ରାହକଙ୍କୁ ନୂଆ ବର୍ଷର ଭେଟି। ମାର୍ଚ୍ଚ ମାସରୁ 130 ଟଙ୍କାରେ ମିଳିବ 200 ଚ୍ୟାନେଲ। ଭାରତୀୟ ଟେଲିକମ୍ ରେଗୁଲେଟରୀ ଟ୍ରାଇ ପକ୍ଷରୁ କେବଳ ଟିଭି ଗ୍ରାହକଙ୍କୁ ନୂଆ ବର୍ଷର ଭେଟି ଦିଆଯାଉଛି। ବୁଧବାର ଟ୍ରାଇ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଆସନ୍ତା ମାର୍ଚ୍ଚ 1ରୁ ଗ୍ରାହକ 130 ଟଙ୍କାରେ 200 ଚ୍ୟାନେଲ ପାଇପାରିବେ।
ପୂର୍ବରୁ ବେଲ୍ ଟିଭି ଗ୍ରାହକଙ୍କୁ 130 ଟଙ୍କାରେ 100ଟି ଫ୍ରି ଏୟାର ଚ୍ୟାନେଲ୍ ମିଳୁଥିଲା। ସମସ୍ତ ଟଙ୍କାକୁ ଯୋଡ଼ିଲେ ଏହା ପାଖାପାଖି 154 ଟଙ୍କା ପଡ଼ୁଥିଲା। ଏଥିମଧ୍ୟରୁ 26ଟି ଚ୍ୟାନେଲ୍ ପ୍ରସାର ଭାରତୀର ଥିଲା। ହେଲେ ବର୍ତ୍ତମାନ ଟ୍ରାଇ ପକ୍ଷରୁ ନୂଆ ଅଫର୍ ଆସିଛି। ଆସନ୍ତା ମାସରୁ ଗ୍ରାହକଙ୍କୁ 130 ଟଙ୍କାରେ 200ଟି ଚ୍ୟାନେଲ୍ ମିଳିବ। ନମ୍ବର 9, ଏୟାରଟେଲର ଏହି ପ୍ଲାନ୍ରେ ଗ୍ରାହକଙ୍କୁ ମିଳିବ 4 ଲକ୍ଷ ଟଙ୍କାର ଲାଇଫ୍ ଇନ୍ସୁରାନ୍ସ କଭର। ଦେଶର ଅନ୍ୟତମ ଟେଲିକମ୍ କମ୍ପାନୀ ଏୟାରଟେଲ୍ ନୂଆ ବର୍ଷରେ ନିଜ ଉପଭୋକ୍ତାମାନଙ୍କ ପାଇଁ ଏକ ଖାସ୍ ଅଫର୍ ଆଣିଛି। ଏହି ଅଫର୍ ମାଧ୍ୟମରେ ୟୁଜର୍ସମାନଙ୍କୁ 279 ଟଙ୍କିଆ ପ୍ଲାନ୍ ସହ 4 ଲକ୍ଷ ଟଙ୍କାର ଲାଇଫ୍ ଇନ୍ସୁରାନ୍ସ କଭର ମଧ୍ୟ ମିଳିପାରିବ। ଏହା ବାଦ କମ୍ପାନୀ ୟୁଜର୍ସମାନଙ୍କୁ ଡାଟା ଓ ଅନଲିମିଟେଡ୍ କଲିଂ ସୁବିଧା ଦେବ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ କମ୍ପାନୀ ନିଜର 249 ଟଙ୍କିଆ ଓ 599 ଟଙ୍କା ବାଲା ପ୍ଲାନ୍ ସହ ଇନ୍ସୁରାନ୍ସ କଭର ନିଜ ଉପଭୋକ୍ତାମାନଙ୍କ ପାଇଁ ଜାରି କରିଥିଲା। କିଛି ଦିନ ପୂର୍ବେ ହିଁ ଏୟାରଟେଲ୍ କମ୍ପାନୀ 279 ଓ 378 ଟଙ୍କା ପ୍ଲାନ୍ ବଜାରକୁ ଲଞ୍ଚ କରିଛି, ଯାହାକୁ ଲୋକେ ଖୁବ୍ ପସନ୍ଦ ମଧ୍ୟ କରିଛନ୍ତି। ରିଲାଏନ୍ସ ଜିଓ, ଭୋଡ଼ାଫୋନ୍ ଆଇଡ଼ିଆ ପରି କମ୍ପାନୀମାନଙ୍କ ପ୍ଲାନ୍ ଗୁଡ଼ିକୁ ବି ଏୟାରଟେଲ୍ ଏହି ପ୍ଲାନ୍ କଡ଼ା ଟକ୍କର ଦେବାକୁ ଯାଉଛି। ନମ୍ବର 10, ପୁଣି ଓଡ଼ିଶାକୁ ମିଳିଲା କୃଷି କର୍ମଣ ପୁରସ୍କାର। କୃଷି କ୍ଷେତ୍ରରେ ଉତ୍କର୍ଷ ପାଇଁ ଓଡ଼ିଶାକୁ କୃଷି କର୍ମଣ ପୁରସ୍କାର ମିଳିଛି। କର୍ଣ୍ଣାଟକର ତୁମକରରେ ରାଜ୍ୟ କୃଷି ମନ୍ତ୍ରୀ ଅରୁଣ ସାହୁଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି ନରେନ୍ଦ୍ର ମୋଦି। ଦେଶର ସାମରିକ କୃଷି ଉତ୍ପାଦନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ କେନ୍ଦ୍ର ସରକାର ଓଡ଼ିଶାକୁ ଦ୍ୱିତୀୟ ଶ୍ରେଣୀ ରାଜ୍ୟ ଭାବେ ଚୟନ କରିଛନ୍ତି। କୃଷି କର୍ମଣ ପୁରସ୍କାର ପାଇଁ ପୁଣି ଥରେ କେନ୍ଦ୍ର ସରକାର ଓଡ଼ିଶାକୁ ପୁରସ୍କୃତ କରିଛନ୍ତି।